Hello friends, introducing Odisha YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଆମ କେନ୍ଦୁଝରର ଆଉ ଏକ ପୁରାତନ ଶୈବପୀଠ, ଯାହାକି ଆନନ୍ଦପୁରଠାରେ ଅବସ୍ଥିତ। ଏହି ସ୍ଥାନଟି ଚକ୍ରତୀର୍ଥ ନାମରେ ପରିଚିତ। କେନ୍ଦୁଝର ବଜାରଠାରୁ ଏହି ଶୈବପୀଠର ଦୂରତା 102 କିଲୋମିଟର ଏବଂ ଆନନ୍ଦପୁର ଠାରୁ ଏହାର ଦୂରତା 19 କିଲୋମିଟର। ଏଇଠାରୁ ବାମକୁ ଯାଇଥିବା ରାସ୍ତାଟି ଠାକୁରମୁଣ୍ଡା ରାସ୍ତା ଏବଂ ଡାହାଣକୁ ଯାଇଥିବା ରାସ୍ତାଟି ଚକ୍ରତୀର୍ଥ ବା ହଦଗଡ଼ ରାସ୍ତା। ଏହିଠାରୁ ଚକ୍ରତୀର୍ଥ ଶୈବପୀଠର ଦୂରତା ଆଉ 11 କିଲୋମିଟର। ତ ଚାଲନ୍ତୁ, ଚକ୍ରତୀର୍ଥ ଶୈବପୀଠ ଯିବା ରାସ୍ତାରେ ପଡ଼ୁଥିବା ଗାଁ, ବିଲ ଏବଂ ପାହାଡ଼ର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବା। ବର୍ଷା ଦିନରେ ପ୍ରକୃତିର ସୌନ୍ଦର୍ଯ୍ୟତା ଦ୍ୱିଗୁଣିତ ହୋଇଯାଇଥାଏ। ଯୁଆଡ଼େ ଦେଖିବ ସବୁଜ ଧାନ କ୍ଷେତ ଏବଂ ପାହାଡ଼ରେ ପିଟି ହେଉଥିବା ସେ ମେଘର ଦୃଶ୍ୟ ମନକୁ ପ୍ରଫୁଲ୍ଲିତ କରିଥାଏ। ଏଇଠାରୁ ଆଉ 2ରୁ 3 କିଲୋମିଟର ଗଲା ପରେ ଆମେ ଚକ୍ରତୀର୍ଥ ଶୈବପୀଠକୁ ପହଞ୍ଚିବା। ଚକ୍ରତୀର୍ଥ ଶୈବପୀଠଟି ପାହାଡ଼ର ନିମ୍ନ ଭାଗରେ ରହିଅଛି। ଚକ୍ରତୀର୍ଥ ଶୈବପୀଠ ପାଖକୁ ପହଞ୍ଚିବାକୁ 500 ମିଟର ରାସ୍ତା କଚ୍ଚା ରାସ୍ତା ରହିଅଛି। ବର୍ତ୍ତମାନ ଆମେ ଚକ୍ରତୀର୍ଥ ଶୈବପୀଠକୁ ପହଞ୍ଚି ସାରିଛେ। ଏହା ଏକ ବହୁ ପୁରାତନ ଶୈବପୀଠ। ପାହାଡ଼ର ନିମ୍ନ ଭାଗରେ ରହିଥିବା ଏହି ଶୈବପୀଠର ଅତି ନିକଟରେ ଏକ ଝରଣା ବୋହି ଯାଇଅଛି, ଯାହା ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଏଠାରେ ଏକ ଆଶ୍ରମ ବା ମଠ ରହିଅଛି ଏବଂ ଦୂରରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଏଠାରେ ରାତ୍ରି ଯାପନ ପାଇଁ ବ୍ୟବସ୍ଥା ମଧ୍ୟ ରହିଅଛି। ତ ଚାଲନ୍ତୁ, ଏହି ଶୈବପୀଠଟିକୁ ସମ୍ପୂର୍ଣ୍ଣ ଭ୍ରମଣ କରି ଦେଖିବା। ପାହାଡ଼ର ଉପର ଭାଗକୁ ଦୁଇଟି ଜଳପ୍ରପାତ ରହିଅଛି। ଏବେ ବର୍ଷା ଋତୁରେ ଏହି ଜଳପ୍ରପାତ ପାଖକୁ ଯିବାକୁ ବାରଣ କରାଯାଇଅଛି। ଏହି ସ୍ଥାନଟି ନଭେମ୍ବର ମାସଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଭ୍ରମଣ କରିବାର ଉତ୍ତମ ସମୟ ହୋଇଥାଏ। ପାହାଡ଼ ଉପରେ ଅତି ସଂକୀର୍ଣ୍ଣ ରାସ୍ତା ଥିବାରୁ ଅତି ସାବଧାନତାର ସହିତ ଯିବାକୁ ପଡ଼ିଥାଏ। ଚକ୍ରତୀର୍ଥ କେନ୍ଦୁଝରର ଏକ ପ୍ରମୁଖ ସ୍ଥାନ। ଏଠାକୁ ଲୋକମାନେ ବଣଭୋଜି କରିବାକୁ ମଧ୍ୟ ଆସିଥାନ୍ତି। ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ ମାସରେ ଏଠାରେ ବହୁ ଲୋକଙ୍କ ସମାଗମ ହୋଇଥାଏ। ଏଠାରେ ଲୋକମାନେ ବଣଭୋଜି କରିବା ସହିତ ଜଳପ୍ରପାତର ମଜା ମଧ୍ୟ ନେଇଥାନ୍ତି। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆଗକୁ ଥିବା ଜଳପ୍ରପାତର ସୁନ୍ଦର ଦୃଶ୍ୟକୁ ଉପଭୋଗ କରନ୍ତୁ। ଏହିପରି ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।